ଜାଗାରେ ଗୋଟେ ଜାଗାରେ ପବ୍ଲିକ ହେଇଯିବା।
ମୟତାନ ମୁଲି ଜାଗତର ମୁଲ ମୟତାନ ମୁଲିକେ ନାଇଁ ଯା ଭୁଲି ରେ, ଗାଉଥା ମାଏଟ ମାର ବୋଲି କୋଇଲି ରେ, ଗାଉଥା ମାଏଟ ମାର ବୋଲି।
ପବ୍ଲିକ ଉଠିକରି ଭାଗିଯିବେ, ଗୋଟେ ଜାଗାରେ ରହ।
ସମ୍ବଲପୁରର ମାଟି ପାନି କବି ଝରେଇଛେ ହୀରା ନୀଲା। ଜେ ଜେ ମା ସମଲେଇ ଗୋ ଧନ ଧନ ତୋର ଲୀଳା। ବରନ ବରନ ପାଏନ ପବନ, ବରନ ବରନ ପାଏନ ପବନ, ମୁଇଁ କୋଶଲର ଧୁଲି ରେ, ଗାଉଥା ମାଏଟ ମାର ବୋଲି କୋଇଲି ରେ, ଗାଉଥା ମାଏଟ ମାର ବୋଲି। ନାଇଁ ହଜି ଯାଇ ତୁଲତୁଲି ବଜା ନିଶାନ ଢୋଲ ମୁହୁରି। ଥିଲା ଉଠେ ଥିବା ଝୁଲି ସୁନା କାଠି ମାଗୁରା ବିନା ସପିଲି। ନାଇଁ ହଜି ଯାଏ ତୁଲତୁଲି ବଜା ନିଶାନ ଢୋଲ ମୁହୁରି। ଥିଲା ଉଠେ ଥିବା ଝୁଲି ସୁନା କାଠି ମାଗୁରା ବିନା ସପିଲି। ଥିଲା ଉଠେ ଥିବା କର୍ମା ମାମୁର ସମ୍ବଲପୁରୀ କୋଶଲି ରେ, ଗାଉଥା ମାଏଟ ମାର ବୋଲି କୋଇଲି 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 ରେ, ଗାଉଥା ମାଏଟ ମାର ବୋଲି। ବୀରାଧି ବୀରବର ମହାରାଜ କଂସାସୁରଙ୍କର ଜୟ ହଉ। ମହାରାଜ, ଆଜ ମଚାନ ଉପରେ ଠିଆ ହେବାର ଲାଗି, ଦୁଇ ପଦ କହିବାର ଲାଗି ଆପଣ ମତେ ସୁଯୋଗ ଦେଇଛନ୍। ମୁଇଁ ଗୋଟେ କବି ଆଏ, କେବଳ କୋଶଲି ଭାଷାର କବି ଆଏ। ମହାରାଜ, ଏତ୍କି ଦିନ ତକ ମୋର ଦୁଃଖ ଜଣାବାର କଥାଟେ ଇହାଦେ ଉପସ୍ଥାପନା କରୁଛେଁ। ଯେତେବେଲକେ ଇ ଭାଷାକେ ଲୋକ କହୁଥିଲେ ଇଟା ଭେସରିଆ ଭାଷାଟେ, ଇଟା ଡାଲଖାଇ ରସରକେଲି ଭାଷା ଏ, ଇଟା ରଙ୍ଗବତୀ ଲବଙ୍ଗ ଲତାର ଭାଷା ଏ, ଇ ଭାଷାର ଇଜ୍ଜତ ନାଇନ, ଇଟା ହୋଲିଆ ଗୀତର ଭାଷା ବୋଲିକରି ଲୋକେ କହୁଥିଲେ। ଆମର ଲୋକ ବି ମତେ ଥୁର ଲଉଥିଲେ। ମହାରାଜ, ମୁଇଁ ଯେତେବେଲେ ଲେଖିଲି 90 ସାଲନୁ ଗାଁ ଗାଁ ସାଇକେଲ ଥି ଯାଇଛେ, ଫଟ ଫଟି ପଚାରେ ଯାଏ, ଚାଲି ଚାଲି ଡଙ୍ଗର ଡେଇକରି ଛତିଶଗଡ଼ କେ ଯାଏ, କାହାର ପିଢା ଥି ପଟି ଗୁଟେ ପାରିଦେଲେ, ଭାତ ମୁଠେ ଦେଲେ, ଲାଲଟିନ ତିନିଟା ଜାଲି ଦେଲେ, ମୁଇଁ କୋଶଲି କବିତା ଶୁଣଉଥିଲି ଯେ ମୋର ଭାଷାକେ ଲୋକେ ବୁଝୁନ୍, ମୋର ଭାଷାର ସାହିତ୍ୟକେ ଜାନୁନ୍। ମହାରାଜ, ମୋର ଗୁଟେ ମନୋବଳ ଅଛେ, ମୁଇଁ ଜୀବନ ସାରା ଚକତେ ଯାଉଛେ। ଆଜ ଓଡ଼ିଶା କାଁ କରି ଓଡ଼ିଶା ଅତିକ୍ରମ କରି କରି ଭାରତ ସରକାର କେ ଗଲି, ଭାରତ ସରକାର ନୁ ବିଦେଶ କେ ବି ଗଲି ନ। ବିଦେଶ ଯାଇକରି ଆଜି ମହାରାଜ 30ଟା ଭାଷାରେ କୋଶଲି ଅନୁବାଦ ହେଲାନ, 30ଟା ଭାଷାରେ। ମୁଇଁ ଗଲା ଥର ଅନଲାଇନରେ ବସିଥିଲି କରୋନା ଲାଗି, ଇ ଅନଲାଇନରେ ବିଦେଶୀ ମାନେ ବି ଆଲୋଚନା କରୁଥିଲେ ମୋର କୋଶଲି ସାହିତ୍ୟକେ, ସେ କୋଶଲି ସାହିତ୍ୟରେ କାଣା ଅଛି। ମହାରାଜ, କେବଳ ସାହିତ୍ୟ ଜହ କହିବାର ଲାଗି ନାଇଁ ଯାଏ। ଆଜ ମୋର ଭାଷାରେ ନାଟକ ବହୁତ ନାଁ କରିଛେ, ଗୀତ ବହୁତ ନାଁ କରିଛେ, ରଙ୍ଗବତୀ ଆଜ ଦେଶ ବିଦେଶରେ ବାଜୁଛେ। ମୋର ଭାଷାରେ ନାଚ, ଗୀତ, ଉପନ୍ୟାସ, ପ୍ରବନ୍ଧ, ରମ୍ୟ ରଚନା ବହୁତ ନାମ କରିଛେ। ମହାରାଜ, ଆଜ ମୁଇଁ ଠିଆ ହେଇଛେ ମଧୁସୂଦନ ପାଣିଗ୍ରାହୀ ଆଜ ଯେନ୍ ମଞ୍ଚ କରିକରି କଳା ଦେଖେଇଛନ୍ ମହାରାଜ, ସେଟା ବଡ଼ କଥା, ଏଇଟା ଭାରତର ଇତିହାସ ହେ, ଭାରତର ଇତିହାସ ହେ। ଇତିହାସ ପୃଷ୍ଠାରେ ହିଁ ଲେଖାଯିବା। ପହିଲା ହେଇକରି ସେ ଧନୁଯାତ୍ରା ମଞ୍ଚ ତିଆରି କରିଛନ୍ତି ମହାରାଜ। ଉପସ୍ଥାପନା କରିଥିଲି, ମେଛା ମୁରକୁଟି ଥିଲି ସେଠାନେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଠାନେ। କୋଶଲରେ ଯେହେତୁ ଧନୁଯାତ୍ରା ମହୋତ୍ସବ ହଉଛି, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, କଟକି ଭାଷା ଆସିକରି କାଁ କରି କୋଶଲରେ ଅଭିନୀତ ହେବା? ମୋର କୋଶଲ ଭାଷାରେ କାଁ କରି ନାଇଁ ହେବା? ମୋର ଭାଷାରେ ହେବା। ମହାରାଜ, ଆଜ କେନ୍ଦ୍ର ସରକାର ମତେ ଭାଷା ସମ୍ମାନ ଦେଇ ସାରିଲାନ। ଆଠଟା ଭାଷା ଭିତରେ 2 ନମ୍ବରରେ ମୋର ଫଟୋ ଅଛି। ଆଠଟା ଭାଷା ଭିତରେ କୋଶଲି ଭାଷା 2 ନମ୍ବରରେ ଅଛି। କେବଳ ସବୁ ସ୍ୱୀକାର କରି ସାରିଲାନ, ଲକ୍ଷେ ଟଙ୍କା ସମେତ ଭାଷା ସମ୍ମାନ ଦେଇ ସାରିଛନ୍ କେନ୍ଦ୍ର ସରକାର। କେବଳ ମୋଦିଙ୍କ ଠାନୁ ସାମ୍ବିଧାନିକ ଅର୍ଡରଟେ ପାଇବାର ଅଛି, ନାହେଲେ କୋଶଲି ଭାଷାରେ ହିଁ ପଢା ହେବା। ମୋର ଏଟା ଜିଦ୍ଦି ଅଛି, କୋଶଲି ଭାଷାରେ ମୁଇଁ ମରିଥାଏ କି ଜିଇଥାଏ, କୋଶଲି ଭାଷାରେ ବି କୋଶଲରେ ପଢା ହେବା। ଆଉ ମହାରାଜ, ଯୋ କହିବାର ଲାଗି ନେଇ ଯାଏ, ମୋର ଜୀବନର ଅନୁଭୂତି କେତନି କେତେ ଅଛି, ସକାଳ କହିଯିବା, ସକାଳ କହିଯିବା। ଆଜ ଯାଇଥିଲି, ଏବେ ପରଦିନ ଯାଇଥିଲି ଇନକେ ଅଯୋଧ୍ୟା, ଲକ୍ଷ୍ନୌ, ରାୟବରେଲି, ଅଯୋଧ୍ୟା ଥାନକେ। ମୋର ଭାଷାର ହିନ୍ଦୀ ଅନୁବାଦ ଯେନ୍ ପ୍ରଶଂସିତ ହେଇଛେ, ସାରା ଭାରତରେ ସ୍ୱୀକାର କରିନେଲେ। ରାମାୟଣ ଉପରେ ଚାରିଟା କାବ୍ୟ ଲେଖିଛେ, ଯେନ୍ଟା କି ରାମାୟଣରେ ନାଇଁ ନ, ସେଟା ରାମାୟଣ ଉପରେ କୋଶଲି ଭାଷାରେ ପାଉଛନ୍ ଇହାଦେ, ଯେନ୍ଟାକୁ ବାଲ୍ମୀକି ଠାରୁ ଛାଡ଼ି ଦିଆହେଇଛି, ଅବହେଳିତ କରି ଦିଆହେଇଛି। ମହାସତୀ ଉର୍ମିଳା, ତାରା ମନ୍ଦୋଦରୀ ଆଉ ଅଛିଆ ଆଉ ତୁଳସୀ ଦାସ ରସିଆ କବି, ଚାରିଟା କାବ୍ୟ ଇହାଦେ, ଆଉ ସେଟା କୋଶଲି ଭାଷାରେ ଚମକେଇ ଦଉଛି ଇହାଦେ କୋଶଲି ଭାଷାରେ। ଭାଷା ଯେନ୍ଟା ନୁହେଁ ବୋଲିକିରି କହୁଥିଲେ, ଜାତ ଭିନ୍ନ ଭିନ୍ନ ମନୁଷ୍ୟ ଗୁଟେ, ଭାଷା ଭିନ୍ନ ଭିନ୍ନ, ସାହିତ୍ୟ ଗୁଟେ, ଜାତ ଭିନ୍ନ ଭିନ୍ନ ହେଇପାରେ। ସେ ଗଣା ଘସିଆ ଚମାର ଡମ ମଙ୍ଗନ କି ବାମନ କୁଇତା ମାହାତି ଡୁମାଲ ଗୌର ଅଘରିଆ ଯାଏ ଯାଏ ଥାଇପାରେ। ଆଦର୍ଶ ମନୁଷ୍ୟ ହିଁ ମନୁଷ୍ୟ। ମୋର ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, କୁଭାଷା ହେଇପାରେ, ଯେନ୍ ଭାଷାଟି ମୁକ୍ତ ସାହିତ୍ୟ ଅଛି, ଯେନ୍ ଭାଷାଟି ସତ୍ ସାହିତ୍ୟ ଅଛି, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରସି, ସେଟା ହିଁ କାଳଜୟୀ ସାହିତ୍ୟ ଏ। ଆର୍ କୋଶଲି ଭାଷା ତାର ବଡ଼ିମା ଦେଖେଇ ସାରିଲାନ ମହାରାଜ, ଯୋ କହିବାର ଲାଗି ନେଇ ଯାଏ। ମୁଇଁ ତ ଦିନକେ ଦିନ ପ୍ରୋଗ୍ରାମ ଯାଉଛେ, ଦିନେ ଗୋଟେ ରାତି ଗୋଟେ। ଧନ୍ୟବାଦ।
ଆଜ୍ଞା।
ନାଇଁ ହେଇପାରେ ଏଟା।
ନେଇ ପାରେ କେଁ? ହଁ, ଠିକ୍ ଅଛି।
ନାଇଁ
ବେଲେ କେନ ଦେମା?
ନେଇ ଦେଇପାରନ୍।
ହେନ୍ତା କେଁ?
ସେତ୍କି ବଡ଼ ପଦ୍ମଶ୍ରୀ ପାଇଲା ଲୋକ ତମେ।
ନାଇଁ, ସେ ମହାପ୍ରଭୁ।
ହଁ, ତ ଜୁହାର ଜୁହାର କରିପାରନ୍।
ହଲଧର ନାଗକେ ନି ଭେଟି ପାରୁ।
ସେ ମହାପ୍ରଭୁ।
ନାଇଁ ନାଇଁ, ପରେ ଭେଟି ପାରବେ। ଏନୁ ସାଇଡ୍ ହେଇଯାଅ।
ଖେଚଡ଼ ହେଲେ ଗୋଡ଼ ହାତ ଭାଙ୍ଗିଦେବି କହୁଛେ ମୁଇଁ। କେଡ଼େ ବଡ଼ ଲୋକ ଏ ଆମର ଦରବାର ନେ ଆସିଛନ୍, ସାରା ବିଶ୍ୱରେ ଯାର ନାଁ ଅଛି, ତାକେ 100 ଟଙ୍କା ଗୋଟେ ଧରିକରି ଆଉଛ। ଏ ଚାଣୁର ମୁଷ୍ଟିକ, ତମର ଗୋଡ଼ ହାତ ବି ଭାଙ୍ଗିଦେବି। ଭିତରକେ କେନେ ସମ୍ଭେ ଜାନତେ କୁକୁର ଦୁଇ ପଟ ପାଲିଛେ କେ ମୁଇଁ ତମକେ ମାରିଦିଅ, ଗୋଡ଼ ହାତ ଭାଙ୍ଗିଯିବା, ଧରିକିରି ବାନ୍ଧି ଆନବ ମୋର ନିକେ, ତାର ବିଚାର ମୁଇଁ କାଲକେ କରବି। ଚାଲୁ ଆଜ୍ଞା, ଚାଲୁ, ଆପଣଙ୍କଟା ଚାଲୁ।
ତ ମହାରାଜ, ମତେ ଦେଲେ ଯେନ୍ ଭାଷାର ସମ୍ମାନ ନାଇଁ ନ ବୋଲୁଥିଲେ, ଯେନ୍ଟା କି ଡାଲଖାଇର ସରକାରୀ ଭାଷା ବୋଲୁଥିଲେ, ମାନ୍ୟବର କେନ୍ଦ୍ର ସରକାର ଦେଲେ ମତେ ଭାରତର ଶ୍ରେଷ୍ଠ ସମ୍ମାନ ପଦ୍ମଶ୍ରୀ ସମ୍ମାନ। ମୋର ନିକେ ଚିଠି ପତ୍ର ଆଇଲା ମହାରାଜ, ମୁଇଁ ଯେନ୍ଟା କି ଲାଲଟିନ ଥି କବିତା ଶୁଣଉଥିଲି, କାହାର ପିଢ଼ା ଥି ଓହରିଆ ମାନଙ୍କର ପିଢ଼ା ମାନଙ୍କୁ ଶୁଇ କରି ମୁଇଁ କବିତା ଶୁଣଉଥିଲି ଯେ ମୋର ଭାଷା କେ, ମୋର ଭାଷାର ସାହିତ୍ୟ କେ ଲୋକେ ଜାନୁ, ମୋର ଭାଷା ଭିତରେ କାଣା ଅଛି। ଆଉ ମାନ୍ୟବର କେନ୍ଦ୍ର ସରକାର ଦେଲେ ପଦ୍ମଶ୍ରୀ ସମ୍ମାନ। ମୋର ନିକେ ଚିଠି ପତ୍ର ଆଇଲା ମହାରାଜ, ଇଂରାଜୀର ଚିଠି ପତ୍ର। ମୁଇଁ ଅଢ଼େଇ କ୍ଲାସ ପଢିଛେ, 3 କ୍ଲାସ ବି ନାଇଁ ପଢି, ପାଠ ନାଇଁ ପଢି, 3 କ୍ଲାସ ବି ନାଇଁ ପଢି।
ଅଢ଼େଇ କ୍ଲାସ ରହିଯାଇଛେ, 3 କ୍ଲାସ ପଢୁଥିଲି ଆର୍ ଅଧା ରହିଯାଇଛେ। ମତେ ଭାରତର ଶ୍ରେଷ୍ଠ ସମ୍ମାନ ଦେବେ ଏଇଟା ମୁଇଁ ସ୍ୱପ୍ନେ ବି ନାଇଁ ଭାବିଛେ। ଇଂରାଜୀ ଚିଠି ପତ୍ର ଆଇଲା ଆର୍ ଭାରତ ସରକାରର ମୋହର ମରା ହେଇଥାଏ। ମୁଇଁ ଗୋଟେ ଲେକ୍ଚରକେ, ଦହତା କଲେଜର ଲେକ୍ଚରକେ ଦିଆଯିବା, ସବୁ ଦିଆଯିବା। ମୋର ସାଙ୍ଗେ ଗଲେ ଜଣେ ଅଧ୍ୟାପକ ଆର୍ ଜଣେ ଇଞ୍ଜିନିୟର। ତାଙ୍କର ନାଁ ନୂଆ ଦିଆ ହେଲା, ସେମାନେ ଫ୍ଲାଇଟ୍ ଟିକେଟ କରବେ, ଉଡ଼ାଜାହାଜ ଟିକେଟ କରବେ। ଆମକୁ ଉଡ଼ାଜାହାଜ ଟିକେଟ ହେଲା ରାୟପୁର ନୁ ଦିଲ୍ଲୀ କେ। ଆମେ ଗଲୁ, ମୋଟରଟେ ଧରିକରି ରାୟପୁର କେ ଗଲୁ ଉଡ଼ାଜାହାଜ ଷ୍ଟେସନ କେ। ମୋର ବୁଆର ଦିନେ କେବେ ଉଡ଼ାଜାହାଜ ନେଇ ବହିଛେ, ପହେଲା ହେଇକରି ଉଡ଼ାଜାହାଜ ବହିଛେ। ସେନେ ଯେତେବେଳେ ଉଡ଼ାଜାହାଜ କେ ବଗଲୁ, ସେ ଉଡ଼ାଜାହାଜ କିନ୍ଦିରଲା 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 କିନ୍ଦିରଲା, ଆର୍ ଏରୋପ୍ଲେନ ଯେତେବେଳେ ଉପରକେ ଭଙ୍ଗ କଲା ଉଠିଗଲା, ମୋର କଲଜା ଉପରକେ ଚଢିଗଲା ବାଗିର ଲାଗଲା। ଆମେ ଗଲୁ ରାୟପୁର ଠାନୁ ଦିଲ୍ଲୀ କେ। ଦିଲ୍ଲୀ ଠାନେ ଆମେ କେ ରଖା ହେଲା ଫାଇଭ ଷ୍ଟାର ହୋଟେଲ, ଯେନ ଭାରତର ଭିଆଇପି ମାନେ ରହେସନ୍, ଆମକୁ ସେ ହୋଟେଲ ନ ରଖଲେ। ସେ ଥାନକେ ପହଞ୍ଚିଲେ ବମ୍ବେରୁ ଜଣେ ଫିଲ୍ମର ପ୍ରଡ୍ୟୁସର, ଯାହାର ହାତେ କି ଭାରତର ସବୁ ହିରୋ ହିରୋଇନ ଅଛନ୍, ତାଙ୍କର ନାଁ ହଉଛି ମଧୁର ଭଣ୍ଡାରିକର।
ଟ୍ରେଡିଂ ଗୋଟେ ଖୋଲି ବୋଲଛନ୍ ଯେ କହବାର୍ ଲାଗି କୋଶଲି ଧନୁଯାତ୍ରା ବିଷୟରେ ଯେ ଜନତି କହିଦେମି ସୁରେନ୍ଦ୍ର ଆଜ୍ଞା ତାଙ୍କୁ ପଢ଼େ ପଢ଼ା ଲିଖା ଲୋକ କହେବା
ସେ ମହାଶୟ ବମ୍ବେରୁ ଦିଲ୍ଲୀ କେ ଆଇଲେ ହେଲିକପ୍ଟର ଧରିକିରି, କ୍ୟାମେରା ଫେମରା ଧରିକିରି ଆଇଲେ। ଆର୍ ମୋର ସାଙ୍ଗେ 30 କି 35ଟା ଫଟୋ ହେଇଛନ୍ ଖାଲି।
ଯାହାକେ ବି ପଢ଼ା ଲିଖା ଲୋକ
କେତେବେଳେ କୁଲେ ଶୁଇ କରି, କେତେବେଳେ ଅଙ୍ଗଳା କରି ଧରିଛନ୍, ଆର୍ କେତେବେଳେ କେନ୍ତା କରି କାଁ କରିବେ ସେ ଫଟୋ ଗୁଡ଼ାକ ଯେ ବୁଆ କିଏ ଜାଣେ।
ଯାହାକେ ବି କହିଦେମି ଯାହାକେ ବି।
ଫଟୋ ଗୁର୍ଦୁ ହେଇଛନ୍ ସେ। ଆର୍ ସେ ଯାଇଛନ୍। 28 ତାରିଖ ଦିନେ ଡକରା ହେଲା ଆମକୁ ମାନ୍ୟବର ରାଷ୍ଟ୍ରପତି ଭବନ କେ। ଆମେ ଗଲୁ, ଆମକୁ ସ୍ପେଶାଲ ଗୋଟେ ଗାଡ଼ି ଦିଆ ହେଇଥିଲା, 3ଟା ଟିକେଟ ଦିଆ ହେଇଥିଲା। ସେ ଟିକେଟ କେ ଦେଖେଇଦେଲେ ରାଷ୍ଟ୍ରପତି ଭବନ କେ ସମି ଦେବେ। ଆମେ ଗାଡ଼ି ଧରିକରି ଗଲୁ ରାଷ୍ଟ୍ରପତି ଭବନ କେ। ରାଷ୍ଟ୍ରପତି ଭବନ କେ ଯାଇକରି ମୁଇଁ ଦେଖିଲି ଯେ ସାରା ଭାରତରୁ 112ଟା ଏବାଡ଼ି ଅଛୁ, ପୁରସ୍କାର ପାଇବାର ଲୋକ 112ଟା। ଓଡ଼ିଶାରୁ ଜଣେ ମାତ୍ର ମୁଇଁ ପାଇଛେ, ଏକେ ଜଣେ। ତେଣୁ ମୁଇଁ ନିଘା କରୁଥାଏ, ଦେଖୁଥାଏ ଯେ ସେ ଏବାଡ଼ି ମାନଙ୍କର ଭିତରେ ବଡ଼ଭାଗି ଫିଲ୍ମର ଆକ୍ଟର ଆକ୍ଟ୍ରେସ ମାନେ ଅଛନ୍, ଯେନ୍ଟା କି ସଲମାନ ଖାନ, ଶାହରୁଖ ଖାନ, ଅଜୟ ଦେବଗନ, ପ୍ରିୟଙ୍କା ଚୋପରା, ରଜନୀକାନ୍ତ, ସାନିଆ ମିର୍ଜା, ଆର୍ ସେ ଲାଡୁ ମୁଡ଼ିଆଟା କାଇଁ ନା ହେ ଲାଡୁ ନା କି ଅନୁପମ ଖେର। ହେ ଲାଡୁ ବି, ହେ ଲାଡୁ ତ ମୋର ସାଙ୍ଗେ 10 କି 12ଟା ଫଟୋ ହେଲା ଆସିକରି, ହେ ଲାଡୁ ମୁଡ଼ିଆ। ତାରପରେ ମହାମହିମ ମାନ୍ୟବର ରାଷ୍ଟ୍ରପତି ଆଇଲେ ପ୍ରଣବ ମୁଖାର୍ଜୀ। ତାଙ୍କର ଆଗଲି ପଛଲି ପଛତା ପଛତା ପିଲାମାନେ ବନ୍ଧୁକଧାରୀ ଦେହରକ୍ଷୀ ମାନେ ଅଛନ୍। ମାନ୍ୟବର ରାଷ୍ଟ୍ରପତି ଆସିକରି ନିଜର ଜାଗାନ ଠିଆ ହେଲେ। ଆମକେ ଏବାଡ଼ି ମାନଙ୍କୁ ଗୋଟେ ଗୋଟେ ଡକରା ହେଲା। ପହିଲା ଶିଳ୍ପପତି ଅମ୍ବାନୀଙ୍କୁ ଡାକଲେ, ଧୀରୁଭାଇ ଅମ୍ବାନୀ। ତେରୁ ଗାହକ ଉଦିତ ନାରାୟଣକେ ଡାକଲେ, ତେରୁ ବାବା ରବିଶଙ୍କରକେ ଡାକଲେ। ଏନ୍ତା ଗୋଟେ ଗୋଟେ ଏବାଡ଼ି ମାନଙ୍କୁ ଡାକୁଥା। ମୋର ପାଲି ଯେତେବେଳକେ ପଡିଲା, ମତେ ଡାକଲେ, "ଓଡ଼ିଶା କେ କବି ହଲଧର ନାଗ ଆଇଏ।" ମୁଇଁ ଯାଇକରି ମାନ୍ୟବର ରାଷ୍ଟ୍ରପତିଙ୍କର ଆଗରେ ହାତ ଯୋଡ଼ିକରି ଠିଆ ହେଲି। ମାନ୍ୟବର ରାଷ୍ଟ୍ରପତି ମତେ ତଲୁ ଉପରକେ ଦେଖୁଥା, ଇଟା କେନ୍ତା ଜନ୍ତୁ କି ଆଇଲା ନ ବୋଲିକରି। କାଁଜେ ବୋଇଲେ ମୋର ବାଗିର କିଏ ନୁହେଁ, ସାରା ଭାରତରୁ ବାହାରି ହଉଛେ, ସବେ କୋଟ ବୁଟ ସୁଟରେ ଅଛନ୍, ମୋର ବାଗିର ଖୁରଖୁଡ଼ିଆଟା କିଏ ନୁହେଁ। ତାରପରେ ସେମାନେ ସମ୍ଭ୍ରାନ୍ତ ଲୋକମାନେ, ଫିଲ୍ମ ତାରକା ମାନେ, ଆଇଏଏସ୍ ପାଇଲାଟା ମାନେ, ମୋର ବାଗିର 2-2.5 କ୍ଲାସ ପଢା କିଏ ନୁହେଁ। ମାନ୍ୟବର ରାଷ୍ଟ୍ରପତିଙ୍କୁ ସେଟା ଚକିତ କରିଦେଉଥାଏ ଯେ ଇଏ କେନ୍ତା ଭାରତର ଶ୍ରେଷ୍ଠ ସମ୍ମାନ ପାଇଲା। ତେରୁ ସୁନାର ମେଡାଲ ମାନେ ଉଲାଲେ। ମାନ୍ୟବର ରାଷ୍ଟ୍ରପତି ମତେ ମାନପତ୍ର ପ୍ରଦାନ କଲେ, ମତେ ନେଇଗଲେ ଗୋଟେ ଜାଗାନ ଜଲଖିଆ ଖାଇବା ଲାଗି। ହେନ ଜଲଖିଆ ଖାଇଲି। ଆର୍ ଏଡ଼େ ଲମ୍ କପ୍ ଟାକେ ଚା କପେ ଦେଇଛନ୍, ସେ ଗଡୁ ବାଗେ କପ୍ କେ। ସେ କପ୍ କେ ଧରିଛେଁ ନିହେ ପିଇବାରତେ। ହଁ, ଆର୍ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ଆଡ଼ୁ ଧପ ଧପ ଦେଲେ ଧର୍ମେନ୍ଦ୍ର ପ୍ରଧାନ।
ବୋଇଲେ, ହଲଧର ବାବୁ, ହଲଧର ବାବୁ। କାଣା ଆଜ୍ଞା? ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣ ଖୁଦଉଛନ୍ ଆର୍ ଆପଣ ଭେଟ ପଡ଼ବାର ଲାଗି ଆପଣ ଠିଆ ହଉନ୍, ଭେଟ ପଡ଼ବେ। ମୁଇଁ ସେ ଚାହା କପ୍କେ ପଛାଡ଼େ ଥୁଇ ନେଲି ଆର୍ ଠିଆ ହେଲି। ସତ୍କେ ସତ୍ ମହାମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଲେ, ହେତ୍କି ଦୂର ହେଲେ କି ହାତକେ ପସରେଇ ଦେଲେ, କହିଲେ, "आप उड़ीसा के स्वाभिमान बढ़ा दिया है" ବୋଇଲେ ଆର୍ ପୁଟଲେଇ କରି ଧରି ପକାଲେ ଆର୍ ମୋର ସାଙ୍ଗେ ହାତ ମିଲାଲେ। ବଢ଼େଇକେ କଥା, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହାରି ପଛେ ନେଇ ଆସି, ମୁଇଁ ଗୋଟେ କୋଶଲି କବି ଗୁଟେ ଯେ ମୋର ପଛେ ନର୍ଦି ହେଇଛନ୍ ଆର୍ ପୁଟଲେଇ କରି ଧରିଛନ୍। ଏଣୁ ମୁଇଁ କହିବାର ଲାଗି ଯାଉଛେ, ମୋର ଲାଗି ପଦ୍ମଶ୍ରୀ ସମ୍ମାନ ନୁହେସି, ହଲଧର ନାଗ ଲାଗି ନୁହେସି, ଇ କୋଶଲି ଭାଷା ଭାଷୀ କାଣେତରା ଗାଁ ଲାଗି ହେଇକି ପଦ୍ମଶ୍ରୀ ସମ୍ମାନ ହେ। ମୋର ଲାଗି ସେ ପଦ୍ମଶ୍ରୀ ସମ୍ମାନ ନୁହେଁ, ମୋର ଲାଗି ପଦ୍ମଶ୍ରୀ ସମ୍ମାନ ନୁହେଁ।
ବାସ୍ତବରେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ?